ଗଜପତି ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡିର ବିଜୁ ପଟ୍ଟନାୟକ ଟାଉନ ହଲଠାରେ ପାରଳାଖେମୁଣ୍ଡି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା। ସନ୍ଧ୍ୟା 6 ଘଣ୍ଟା ସମୟରେ ଆରମ୍ଭ ହୋଇ 9 ଘଣ୍ଟାରେ ସମାପ୍ତ ହେଲା। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ହେଡ୍ କ୍ଲର୍କ ସୁପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପରାଳ ଉପାଧ୍ୟକ୍ଷ ଏବଂ ଗଜପତି ଜିଲ୍ଲା ପରିଷଦ ପାରଳାଖେମୁଣ୍ଡି ସହରର ଉନ୍ନତିକରଣ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ ଗରିବ ଲୋକଙ୍କୁ ଆବାସ ଗୃହ, ୱାର୍କ ଅର୍ଡର ଏବଂ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ନୂତନ ରେସନ କାର୍ଡ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ମାଝୀ ବାବୁ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, କାଶୀନଗର ଅଧ୍ୟକ୍ଷ, ସ୍ଥାନୀୟ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀ ଲୋକ୍ସମନ ମୁର୍ମୁ, ସମସ୍ତ ୱାର୍ଡର କାଉନସିଲର, ସମସ୍ତ ଜିଲ୍ଲା ସାମ୍ବାଦିକ, ମ୍ୟୁନିସିପାଲିଟିର ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଗଜପତି ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।